ମାଓବାଦୀଙ୍କ ୱାର୍ ରୁମ୍ରେ କମ୍ପ୍ୟୁଟର ଶିଖିଲେ ଆଦିବାସୀ ପିଲା। ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବଠାରେ ମାଓବାଦୀଙ୍କ ଲାଲ ଘର ବା ୱାର୍ ରୁମ୍ରେ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ। ସ୍ୱାଭିମାନ ଅଞ୍ଚଳରେ ଏଭଳି ପ୍ରୟାସ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ବଡ଼ କଥା ହେଉଛି କି, ଯେଉଁ କୋଠରୀରେ ଦିନେ ମାଓବାଦୀମାନେ ମେଳି ଆଉ ଶହୀଦ ସପ୍ତାହ ପାଳନ କରୁଥିଲେ, ସେହି କୋଠରୀରେ ଏବେ ଛାତ୍ରଛାତ୍ରୀ କମ୍ପ୍ୟୁଟର ପାଠ ପଢ଼ିବେ। ଯୋଡ଼ା ଆମ୍ବଠାରେ ଥିବା ମାଓବାଦୀଙ୍କ ୱାର୍ ରୁମ୍ରେ ଏକ ନୂତନ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଆଉ ମାଲକାନଗିରି ଏସ୍ପି। କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ 5ଟି କମ୍ପ୍ୟୁଟର ଥିବାବେଳେ 30 ଜଣ ଛାତ୍ରଛାତ୍ରୀ ପ୍ରତିଦିନ ସକାଳେ ଆସି ଏଠାରେ କମ୍ପ୍ୟୁଟର ଶିଖିବେ। ସେମାନଙ୍କୁ କମ୍ପ୍ୟୁଟର ଶିଖାଇବେ ପୋଲିସ ବିଭାଗର ଜଣେ କର୍ମଚାରୀ। ପିଲା ପଢ଼ିବେ ଏକ୍ସେଲ, ଏମ୍ଏସ୍ ୱାର୍ଡ, ଓଡ଼ିଆ ଭାଷାରେ ଲେଖା ସହିତ ଫଟୋ ଏଡିଟିଂ ଭଳି କାମ ବି ଶିଖିବେ। କମ୍ପ୍ୟୁଟର କ୍ଲାସରୁମ୍ ଉଦ୍ଘାଟନ କରିବା ଅବସରରେ ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି, ଶିକ୍ଷା ମାଧ୍ୟମରେ ହିଁ ଅଞ୍ଚଳକୁ ଶାନ୍ତି ଫେରିବ। ଶିକ୍ଷା ମାଧ୍ୟମରେ ହିଁ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିବେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାଙ୍କୁ ସ୍କୁଲ ବ୍ୟାଗ୍ ଆଉ ମହିଳାଙ୍କୁ ଶାଢ଼ୀ, ଗାମୁଛା ବଣ୍ଟନ କରାଯାଇଥିଲା।
ଏଠି ସାର୍ମାନେ ଆମର କମ୍ପ୍ୟୁଟର ଏଇଟା କିବୋର୍ଡ଼ ବିଷୟରେ, ମାଉସ୍ ବିଷୟରେ, ଇନପୁଟ୍, UPS, CPU ବିଷୟରେ ସବୁ ପଢ଼ାଉଛନ୍ତି। ଆଉ ଯେଉଁ ଗୁଗଲ୍ ପେ, ଫୋନ୍ପେ, ଆଉ ଯେଉଁ କ'ଣ ଆଧାର କାର୍ଡ଼, ଏଇଟା ପାନ୍ କାର୍ଡ଼, ଆଉ ଯାହା ସବୁ ଏଇଟା ବନାଇବା ପାଇଁ ସବୁ ଶିଖାଉଛନ୍ତି। ନାଇଁ, ମିଳୁନଥିଲା କି ପାଠ ପଢ଼ା ପାଇଁ ବି ଯିବା ପାଇଁ ଡରୁଥିଲୁ। ଏବେ ଭଲ ଲାଗୁଛି। ହଁ, ବିନା ଭୟରେ ଆସି ପାଠ ପଢ଼ୁଛୁ। ଆଗରେ ବହୁତ ଆଗରେ ଆମ ପାଇଁ ରାସ୍ତାଘାଟରେ ଚଲାବୁଲା କରିବା ପାଇଁ ଆଉ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଥିଲା, ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ଆଉ ଆମକୁ ଏଇଟା କରେଣ୍ଟ ବି ଠିକ୍ସେ ନଥିଲା। ଆଉ ଆମେ କୁଆଡ଼େ ଫୋନ୍ ଫାନ୍ କରିବା ପାଇଁ ବି ଅସୁବିଧା ହେଉଥିଲୁ ବେଶୀ।
ମାଲକାନଗିରି ଜିଲ୍ଲା ପୁଲିସ ତରଫରୁ ଆମର ଯୋଡ଼ା ସ୍ୱାଭିମାନ ଅଞ୍ଚଳରେ ଗୋଟେ କମ୍ପ୍ୟୁଟର ସେଣ୍ଟର ଇନାଗୁରେସନ କରାଯାଇଛି। ଇଏ କମ୍ପ୍ୟୁଟର ସେଣ୍ଟର ଆମର ପୁଲିସ ତରଫରୁ ଆମେ ଚଲାଇବୁ और ଗୋଟେ କମ୍ପ୍ୟୁଟର ସେଣ୍ଟରରେ ପ୍ରସ୍ତାବ ଅଛି और ଏଇଠି 5ଟା କମ୍ପ୍ୟୁଟର ଅଛି। और ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି और ଆମେ ସବୁକୁ ପିଲାମାନଙ୍କୁ ଆମ ତରଫରୁ ଆମେ ତାଙ୍କୁ କମ୍ପ୍ୟୁଟରରେ ଯେମିତି power point, Microsoft word, Excel, internet, ସବୁ ଅନ୍ୟାନ୍ୟ ଜିନିଷରେ और ଇଂଲିଶରେ ବି ଟ୍ରେନିଂ ଦେବୁ। और ଆମକୁ ଆଶା ଅଛି କି ଆମେ ତାଙ୍କ ଭିତରେ ନିଶ୍ଚୟ ଆଶା, ହୋପ୍, ଆସ୍ପିରେସନ୍ ଆମେ ଜଗାଇବୁ और ନିଶ୍ଚୟ ସେମାନେ ପିଲାମାନେ ଆଗରେ ବଢ଼ିବା ପାଇଁ ଆମେ ଆମର ପୁଲିସ ତରଫରୁ ଏ ଗୋଟେ ଆମେ ପ୍ରୟାସ କରୁଛୁ।